Welcome to my YouTube channel Jack Odisha blog. ଆଜି ନବମୀ, ଆଜି ଦଶହରା ବୁଲୁଛି ଯାଉଛି। ଦେଖିପାରୁଥିବେ ମୋର ଏଇ ଗେଟଅପ୍, ମାନେ ନୂଆ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ପୁରୁଣା ଡ୍ରେସ୍ଟା ପିନ୍ଧିକି ଅଛି। ଦେଖିବେ, ଦୁଇଟା ୟୁଟ୍ୟୁବ୍ ବାହାରିଗଲେ, ZS Odisha blog, Jack Odisha blog ଏଠି ବାହାରିଗଲା। ସୋ ଗାଇସ୍, ଫାଇନାଲି ଆମେ ଅଟୋରେ ଆସିଛୁ, ଚିପା ଚିପି ହେଇକି ଆସୁ। ଏଇଠି ସବୁ ବସିଛୁ, ଏଇଠି ମାଉସୀ ବସୁଛନ୍ତି, ଏଇଠି ଆମ ପୁଅ ବସିଛି, ପଛଟା ଆଉ ଗୋଟେ ଭାଇଟା ଅଛି। କ'ଣ ହେଲା ଏଠି?
ओह यार, ये कितनी औसम है यार।
ସୋ ଫାଇନାଲି ଆମେ ନୟାପଲ୍ଲୀରେ ପହଞ୍ଚିଲୁ। ଦେଖିପାରୁଥିବେ ଭିଉଟା। ଗାଇସ୍, ଆମେ ଦେଖିବେ ଆଜି ଆମେ ଆସି ଯେଉଁ ନୟାପଲ୍ଲୀ ଦେଖିବେ ଦଶହରା ଦେଖିବେ, ମସ୍ତ ଟାଇପ୍ର ଦେଖାଯାଉଛି। ଗେଟ୍ଟା ହେଇଛି, ଲାଇଟ୍ ବହୁତ ସାରା ଗହଳି ବି ହେଇଛି।
ମାନେ ଗାଇସ୍, ଏଇଠି କିଛି ଟାଇପ୍ର ହେଇଛି, ଗୋଟେ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଠି କିଣାକିଣି ପାଇଁ କିଛି ଅଛି ଏଠି ଟାଇପ୍ର। ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଶହୀଦ ନଗର ପଛଟେ ଯେଉଁଟା ହେଇଛି ସେଇଟା। ସୋ ଗାଇସ୍, ଆମେ ପହଞ୍ଚିଲୁ, ଶହୀଦ ନଗରରେ ପହଞ୍ଚିଲୁ। ଦେଖିପାରୁଥିବେ ଭିଉଟା, ଦେଖିପାରୁଥିବେ, ମାନେ ଯେମିତି ଲାଗୁଛି ତାଜମହଲ ଟାଇପ୍ର ହେଇଛି ଏଇଠି। ଭିତରକୁ ଯିବୁ, କଲ୍ କରିବା। ଦେଖିପାରୁଥିବେ ଭିଉଟା ପୁରା ତାଜମହଲ ଟାଇପ୍ର ଲାଗୁଛି। ଭିତରଟା ବି ସେମିତି ହେଇଛି, ମାନେ ଅଲଗା ଲେବୁଲର ହେଇଛି ଭିଉଟା। ଦେଖିପାରୁଥିବେ, ଗହଳି ଅଛି। ଦେଖିପାରୁଥିବ ଶହୀଦ ନଗର ମୀନା ବଜାର ଭିଉ। ଏଇଠି ବହୁତ ସାରା ଗହଳି ଅଛି। ଦେଖିପାରୁଥିବେ, ବହୁତ ସାରା ଗହଳି ଅଛି ୟା ଭିତରେ। ଦେଖିପାରୁଥିବେ, ଏଇଟା ରାମଦୋଳି, ମାନେ ପୁରା ପୁରା ଖାଲି ଅଛି। ସନ୍ଧ୍ୟାବେଳେ ଆସିବେ, ବହୁତ ସାରା ମଜା ଲାଗିବ। ଏଇଠି ଦେଖିବେ, ସାଇଡ଼୍ ଦୋଳି ଫୋଳି କେତେ କ'ଣ ପଡ଼ିଛି ଏଇଠି।
ଦେଖାଯାଉଛି ତ?
ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ଷାରେ ଯାଉଛୁ ସବୁ ମାନେ ଦୁର୍ଗା ପୂଜା ଦେଖିବା ପାଇଁ। ଏଇଟା ହେଉଛି ରସୁଲଗଡ଼ର ମାନେ ବ୍ରିଜ୍। ଏଇଟା ପଛଟା ଅଛନ୍ତି କେତେବେଳେ ଏଇ ହାତ ବର୍ଷା ଯାଉଛି ବର୍ଷାରେ ବୁଲିବା ପାଇଁ। ସୋ ଗାଇସ୍, ଫାଇନାଲି ଆମକୁ ରସୁଲଗଡ଼ ମାନେ ଆସିକି ମୋତେ ମାନେ ଯେମିତି ଲାଗୁଛି ଆମେ ଚାଇନାରେ ଏବେ ଅଛୁ। ଦେଖିବା ତ ଭିଉଟା, ମାନେ ଯେମିତି ଲାଗୁଛି ମାନେ ଏ ମାନେ ଆମେ ନା ଚାଇନାରେ ଅଛୁ ଏଇଠି। ଦେଖିବା ତ ଭିଉଟା ଏଇଠି ଫୁଲ୍ ପୁରା, ମାନେ ବର୍ଷା ହେଉଛି, ସେଥିପାଇଁ ଠିକ୍ ସେ ଆମେ ବୁଲି ପାରୁନୁ, କ'ଣ ଗୋଟେ କରିପାରୁନୁ।
ସୋ ଗାଇସ୍, ଦେଖିବେ ପଛରେ ଆମର ଯୋଉ ରାମଦୋଳି ଲାଗିଛି, ଛୋଟ ଦୋଳି ଏଠି ଲାଗିଛି। ସୋ ଆମେ ଆଉ ଗୋଟେ ଜାଗାରେ ଦୁର୍ଗା ପୂଜା ପାଇଁ ପହଞ୍ଚିଲୁ, ଏ ଯେଉଁ ବମିଖାଲ, ଭୁବନେଶ୍ୱର ବମିଖାଲ। ସେଠି ଆମେ ଯାଉଛୁ। ଭିଉଟା ଦେଖିପାରିବେ, ଦୂରରୁ ଦେଖେଇବି ଆପଣ। ଦେଖିବା ତ ବହୁତ ସାରା ଗହଳି ଅଛି ଏଇଠି। ସୋ ଗାଇସ୍, ଏଇଟା ଆମର ଦେଖିବା ଯେଉଁ ବାହୁବଲୀରେ ଯେମିତି ସୁଟିଂ ହେଇଛି, ସେମିତି ଟାଇପ୍ର ହେଇଛି। ଦେଖିବା ତ ବାହୁବଲୀର ଯେମିତି ମହଲଟା ହେଇଥିଲା, ସେମିତି ହେଇଛି। ପୁରା ଡିଟୋ, ପୁରା ବାହୁବଲୀଠୁ ପୁରା କପି କରିଦେଇଛନ୍ତି। ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ ଭିଉଟା ମାନେ ତାଜମହଲ ଟାଇପ୍ର ହେଇଛି। ୱାଓ। ସୋ ଭାଇମାନେ, ଆମେ ନା ଯେଉଁ ଆଉ ଗୋଟେ ଜାଗାରେ ଯେଉଁ ପହଞ୍ଚିଲୁ, ଝାରପଡ଼ା। ଦେଖିବା ଝାରପଡ଼ାରେ ମାନେ କେମିତି କେମିତି ଦେଖିବା, ତା ଭିଉଟା ମସ୍ତ କେମିତି ମାନେ। ଦେଖିବା ତ ବହୁତ ସାରା ଭିଡ଼, ମାନେ ଗହଳି ଅଛି। ଦଶହରା ଟାଇମ୍ ନା, ସେଥିପାଇଁ ବହୁତ ସାରା ଗହଳି ରହୁଛି। ସୋ ଫାଇନାଲି ଆମେ ଏବେ ଯେଉଁ ଝାରପଡ଼ା ଦୁର୍ଗା ମଣ୍ଡପରେ ପହଞ୍ଚିଲୁ। ଦେଖିପାରୁଥିବେ ବହୁତ ମାନେ ଯାହା ଲାଗୁଛି ଏଇଟା ବେଶୀ ମାନେ ହାଇଟ୍ ହେଇଛି, 10 ଲୋଟ ଏଇଟା ବେଶୀ ହାଇଟ୍ ହେଇଛି ଯାହା ଲାଗୁଛି। ଦେଖିପାରୁଥିବେ ଭିଉଟା। ମୋର ଏଇଟା ଯେଉଁ ଲାଷ୍ଟ କିମ୍ବା ଆଉ ଗୋଟେ ଦେଖିବୁ, ଏଇଟା ଆମେ ଯେଉଁ ବରମୁଣ୍ଡାରେ ଅଛି, ତା ମାନେ ଦୁର୍ଗା ମଣ୍ଡପ ଦେଖିବୁ ବରମୁଣ୍ଡାର। ଚାଲନ୍ତୁ। ସେଇ ସମୟଟା ମାନେ ଯେଉଁ ବହୁତ ସାରା ଗହଳି ଆସିଛି, ଦେଖିପାରୁଥିବେ ବହୁତ ସାରା ଗହଳି ଅଛି। ସୋ ଫାଇନାଲି ଆମେ ଏ ଯେଉଁ ବରମୁଣ୍ଡା ଦୁର୍ଗା ମଣ୍ଡପରେ ପହଞ୍ଚିଲୁ, ଦେଖିପାରୁଥିବେ। କାହିଁକିନା ଆମେ ଗୋଟେ ପହଞ୍ଚୁ ରାତି ହେଲା, ସେଥିପାଇଁ ରାତି ଭିଉଟା ଏଇନା ଦେଖିବେ କେମିତି ଅଛି କେମିତି ନାହିଁ। ମାନେ ବହୁତ ଗାଡ଼ି, ମାନେ ଏଠି ବହୁତ ଗାଡ଼ି ମାନେ ଷ୍ଟାଣ୍ଡ ରଖିଛନ୍ତି ଭିତରେ, ସେଥିପାଇଁ ଟିକେ ଇଏ ଲାଗୁଛି, ଅଲ୍ ଲାଗୁଛି। ଦେଖିପାରୁଥିବେ ବହୁତ ସାରା ଗହଳି ଅଛି ଏଠି, ବହୁତ ସାରା ଗହଳି। ସୋ ଫାଇନାଲି ଆମେ ଏଇନା ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ସାଇଡ଼୍ ଯାହା ଲାଗୁଛି ମୋତେ ଏଇଠି ମାନେ ବହୁତ ମାନେ ଗହଳି ଫିଲ୍ ଲାଗୁଛି। ଦେଖିପାରୁଥିବେ। ଆଉ ଟିକେ ପାଖକୁ ଯିବା, ଭିଉଟା ଦେଖିବା କେମିତି ଆସୁଛି।
ନାଇଟ୍ କ୍ୟାମେରାରେ ଏଇଠି ଗୋଟେ ଉଠେଇଦବା ଫଟୋ।
ବରମୁଣ୍ଡା ଯେଉଁ ଆସିକି ଯେମିତି ଲାଗୁଛି, ଏ ଯେଉଁ ଯେମିତି ଏ କେଉଁଠିକି ଆସୁଛୁ, ଏ ଯେଉଁ ଲାଇକ୍ ଏ ଯେଉଁ ପୁରୀର ଭ୍ୟୁ ଟାଇପ୍ର ଆସୁଛି।
ଯେମିତି ଲାଗୁଛି ଯେଉଁ ପୁରୀ କୋଣାର୍କଠି ଯେମିତି ଘର ତିଆରି ହେଇଛି, ସେମିତି ଭିଉଟା ଲାଗୁଛି। ଦେଖିପାରୁଥିବେ, ଫୁଲ୍ ପୁରା ସେମିତି। ଦେଖିପାରୁଥିବେ ବରମୁଣ୍ଡାର ଭିଉ, ମାନେ ଲାଗି ଯେମିତି ଲାଗୁଛି ହେଉଛି କୋଣାର୍କ, ସେମିତି ଟାଇପ୍ର ଭିଉ ଲାଗୁଛି। ସେଇଟା ବରମୁଣ୍ଡାର ଭିଉ। ଏଇଟା ବାଟଟା ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ମାନେ ଯାହା ଗୀତ ତ ଗାଆନ୍ତି ଏଇଠି। ଖାଇ ଷ୍ଟଲ୍ ସେପଟେ ଅଛି, ଦୋଳି ହେରିକା ସବୁ ସେପଟେ ସବୁ ସାଇଡ଼୍ରେ ଅଛି। ଦେଖିପାରୁଥିବେ, ସବୁ ଦୋଳି ସେପଟେ, ଖାଇ ଷ୍ଟଲ୍ ପଡ଼ିଛି। ସୋ ଗାଇସ୍, ଆମର ଏଇଟା ଲାଷ୍ଟ ଦୁର୍ଗା ପୂଜା ମଣ୍ଡପ ପୂଜା। ଏଇଠୁ ଆମେ ଘରକୁ ଯିବୁ। ଦେଖନ୍ତୁ, ଭିଉ କେମିତି ହେଇଛି। ମାନେ ଯୋଉ ରାଧାକୃଷ୍ଣଙ୍କ ଘର ଟାଇପ୍ର ହେଇଛି, ଭଲ ଲାଗୁଛି। ଆମର ଦୁଇଟା ଭାଇକୁ ଦେଖା ହେଲା ଏଇଠି।
ଦେଖିପାରୁଥା, ଏଇଠି ମୋ ଭାଇ ଦେଖା।